ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍। ରତ୍ନଭଣ୍ଡାର ଚାବି ନେଇ ତେଜୁଛି ବିବାଦ। ବିଜେଡିକୁ ଘେରିଲେ ଉଭୟ ବିଜେପି ଓ କଂଗ୍ରେସ। କହିଲେ ଗଳା ବାଟ ଦେଖି ଖସିଯିବା ଚକ୍କରରେ ସରକାର। ଗଜପତିଙ୍କ ମୁଣ୍ଡରେ ନଡ଼ିଆ ଭଙ୍ଗା ପ୍ରୟାସକୁ ବିରୋଧ। କେବେ ଉଦ୍ଧାର ହେବେ ଗୁମ୍ମା ପଥର କ୍ୱାରୀରେ ଫସିଥିବା ଦୁଇ ଜେସିବି ଅପରେଟର? ଦୁର୍ଘଟଣାର 6 ଦିନ ପରେ ହାତ ଟେକିଦେଲା ଏନ୍ଡିଆର୍ଏଫ୍। ସରକାର ଲୋଡ଼ିଲେ ସେନାର ସହାୟତା। ଲୋକେ କହିଲେଣି ଗନ୍ଧ ହେଲାଣି। ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଜୋସ୍ରେ କଂଗ୍ରେସ। ଲାଗିଛି ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାର ନିଶା। ଆସନ୍ତାକାଲି ଦଳର ମିଶ୍ରଣ ପର୍ବ। କିଛି ନେତାଙ୍କର ହେବ ଘର ବାହୁଡ଼ା। 3 ବର୍ଷ ପରେ ସରକାରଙ୍କର ମନେ ପଡ଼ିଲା ବିଧାନ ପରିଷଦ ଗଠନ କଥା। ଅନୁଧ୍ୟାନ ପାଇଁ ଆନ୍ଧ୍ରପ୍ରଦେଶ ଓ ବିହାର ଯିବ କମିଟି। ବିରୋଧୀ କହିଲେ ବିଧାନ ପରିଷଦ ହେବ ଶାସକ ଦଳର ଥଇଥାନ କେନ୍ଦ୍ର। ଫେସବୁକ୍ରେ ଫେକ୍ ଆଇଡି। ବାବୁ କହୁଥିଲେ ସେ ଆଇଏଏସ୍ ଅଫିସର, ହେଲେ ଆଇବିରେ ନ ରହି ଥିଲେ ଛତୁଆ ସେଣ୍ଟରରେ। ହାବଭାବ ଦେଖି ନକଲି କଲେକ୍ଟରଙ୍କୁ ମାଡ଼ି ବସିଲା ଖୁଣ୍ଟା ପୋଲିସ। କାହିଁକି ଅଲୋଡ଼ା ଶିଶୁ? ଯାଜପୁର ସାଲେପୁର ଗାଁରେ ବାଉଁଶ ବୁଦାରୁ ମିଳିଲା ଶିଶୁକନ୍ୟା। ଗଞ୍ଜାମ ସୋରଡ଼ାରୁ ମିଳିଥିବା ଶିଶୁପୁତ୍ରର ଡାକ୍ତରଖାନାରେ ମୃତ୍ୟୁ। ଏବଂ ପାଣିପାଗ କେନ୍ଦ୍ରର ଆକଳନ ଭୁଲ। 6ରେ ନୁହେଁ 8ରେ ବଙ୍ଗୋପସାଗରରେ ଘନୀଭୂତ ହେବ ଲଘୁଚାପ। 9ରୁ 11 ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରୁ ଖସିବା ପାଇଁ ବାଟ ଖୋଜୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓ ସରକାର। ସବୁ ଠିକ୍ଠାକ୍ ଅଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ସଫେଇ ଦେଇଛି। ହେଲେ ଲୋକେ ଆଉ ବିଶ୍ୱାସ କରିବା ସ୍ଥିତିରେ ନାହାନ୍ତି। ଏପରିକି ଗଜପତିଙ୍କ ମୁଣ୍ଡରେ ନଡ଼ିଆ ଭାଙ୍ଗିବା ପ୍ରୟାସକୁ ବି ବିରୋଧ ଆରମ୍ଭ ହୋଇଛି। ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ।
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଥମୁନି ବିବାଦ। ଚାବି ହଜିଯାଇଛି ନା କିଏ ଚୋରାଇ ନେଇଛି, ତାହା ଏବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଗଜପତିଙ୍କ ଉପରକୁ ଦୋଷ ଠେଲି ଖସିଯିବାକୁ ଯେଉଁ ଉଦ୍ୟମ ହେଉଥିଲା, ତାକୁ ଏବେ ସବୁ ସ୍ତରରୁ ବିରୋଧ ଆରମ୍ଭ ହୋଇଛି। ବିଜେପି କହିଛି, ମନ୍ଦିର ପ୍ରଶାସନ ପାଖରେ ଥିବା ଚାବି ହଜିଥିବା ବେଳେ ଗଜପତିଙ୍କ ମୁଣ୍ଡରେ ଦୋଷ ବୋଳିବାକୁ ବିଜେଡି ନେତାଙ୍କ ଉଦ୍ୟମ ଲଜ୍ଜାଜନକ। ସିବିଆଇକୁ ତଦନ୍ତ ଭାର ଦେଇ ସରକାର ସତ କଣ ପଦାକୁ ଆଣନ୍ତୁ ବୋଲି ଦାବି କରିଛି ବିଜେପି। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ମତ ଯେ 1985ରେ ଶେଷଥର ପାଇଁ ରତ୍ନଭଣ୍ଡାର ଯାଞ୍ଚ ହୋଇଥିବାରୁ ସେବେଠାରୁ ହିଁ ଜୁଡିସିଆଲ କମିଶନ ତଦନ୍ତ କରନ୍ତୁ। କମିଶନକୁ ସହଯୋଗ କରିବାକୁ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ଏକ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଶ୍ରୀମନ୍ଦିର ଆଇନ ଅନୁଯାୟୀ ରତ୍ନଭଣ୍ଡାର ସ୍ଥିତି ସମ୍ପର୍କରେ ବର୍ଷକୁ ଦୁଇଥର ଶ୍ରୀମନ୍ଦିର ପରିଚାଳନା କମିଟି ରିପୋର୍ଟ ଦେବା କଥା। ତେବେ ଚାବି ହଜିବା କେହି କିଭଳି ଜାଣିପାରିଲେନି କେମିତି, ବିଜେପି ସେହି ପ୍ରଶ୍ନ କରିଛି। କଂଗ୍ରେସ ବି ସରକାରଙ୍କୁ ଟାର୍ଗେଟ କରିଛି।
ଏଠି କୌଣସି ତଦନ୍ତରେ କେବେ ହେଲେ ସୁଫଳ ମିଳିବନି ଏବଂ ଏହାକୁ ସିବିଆଇ କି ହ୍ୟାଣ୍ଡଓଭର ଯଦି କରାଯିବ ତେବେ ସୁଫଳ ମିଳିବ। ଏକ ଷଡ଼ଯନ୍ତ୍ର ଯେ ପୁରାଟାକୁ ଗଜପତିଙ୍କ ମୁଣ୍ଡକୁ ଠେଲି ଦେବା ପାଇଁ ପ୍ରଚେଷ୍ଟା ଚାଲିଛି। ଗଜପତିଙ୍କର ଏଥିରେ ରୋଲଟା କ'ଣ? ତେଣୁ ଗଜପତି ଆଡ଼କୁ ଠେଲି ଦେଇ ଇଏ ପରି ସରକାର ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି।
ଗଣା ହେବା ନିତାନ୍ତ ଆବଶ୍ୟକ। ରତ୍ନଭଣ୍ଡାର ଖୋଲା ହେବା ଆବଶ୍ୟକ। ରଥଯାତ୍ରା ପରେ ଗଣତି ହେବା ଆବଶ୍ୟକ କମିଟି ଦ୍ୱାରା ସମସ୍ତଙ୍କ ସମ୍ମୁଖରେ ସିସିଟିଭି ଜରିଆରେ। ଫଳରେ ଲୋକଙ୍କ ମନରେ ଉପୁଜିଥିବା ସନ୍ଦେହ ସବୁଦିନ ପାଇଁ ଦୂର ହୋଇଯିବ।
ଜୁଡିସିଆଲ ଏନକ୍ୱାରି ସରକାର କରିବା ପାଇଁ ଚାହିଁଲେ ମଧ୍ୟ ଆମର ଆପତ୍ତି ନାହିଁ, କିନ୍ତୁ ଜୁଡିସିଆଲ ଏନକ୍ୱାରିରେ ସୁଫଳ ମିଳେ ନାହିଁ। ଜୁଡିସିଆଲ ଏନକ୍ୱାରି ସରୁ ସରୁ ଲୋକେ ୟାକୁ ଭୁଲି ଯାଇଥିବେ।
ଗଜପତିଙ୍କୁ ଦୋଷ ଦେଇ ଗତକାଲି ବିଜେଡି ନେତା ତଥା ସେବାୟତ ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଅଭିଯୋଗ କରିଥିଲେ। ସେପଟେ ସରକାରୀ ଭାବେ ମନ୍ଦିର ପ୍ରଶାସନ ସଫେଇ ଦେଇଛି, ରତ୍ନ ଭଣ୍ଡାରରେ ସମସ୍ତ ଅଳଙ୍କାର ସୁରକ୍ଷିତ ଅଛି। ଯେହେତୁ ଗୋଟିଏ ତାଲାରେ ଜଉମୁଦ ରହିଛି, ତେଣୁ ଏଭଳି ଆକଳନ କରୁଛି ମନ୍ଦିର ପ୍ରଶାସନ। କିନ୍ତୁ ସେ ଜଉମୁଦ ତାଲା ଠିକ୍ କି ଭୁଲ ତାହା ବି ସନ୍ଦେହ ଘେରରେ। ଦାମୋଦର ରାଉତଙ୍କ ଭଳି ବରିଷ୍ଠ ନେତାଙ୍କ ମତ ଯେ ଚାବି ହଜିଥିବାରୁ ଅଳଙ୍କାର ଯେ କିଏ ନେଇନଥିବ ତାହା କହିହେବନି। ବିଜେଡିର ଯୁକ୍ତି, କମିଶନ ତଦନ୍ତ ଉପରେ ସମସ୍ତେ ଭରସା କରିବା ଦରକାର।
ଭଣ୍ଡାର ତା ନା କୋଟି କୋଟି ଟଙ୍କାର ସମ୍ପତ୍ତି ଥିବ, ସେ ଚାବିଟା ବ୍ୟକ୍ତି ବିଶେଷ ପାଇଁ କାହିଁ ରହିଲା? ସେ ତ ଟ୍ରେଜେରୀ ରହିଥାନ୍ତା, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରହିଥାନ୍ତା। ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରହି ତିନି ଜଣଙ୍କ ହାତରେ ତିନିଟା ଚାବି ଦିଆହେଲା। ଜଣେ ଯଦି ଚାହିଁଥିବ ଖୋଲିକି ସବୁ ନେଇଯାଇଥିବ।
ସେ ଜଣକ କିଏ ବୋଲି କିଏ କହିପାରିବ?
କମିଶନ ଉପରେ ଅବିକା ତାଙ୍କୁ ଯେତେବେଳେ ଦିଆଯାଇଛି, ଏହି ପ୍ରକାର ମନ୍ତବ୍ୟ ରଖିବା ଉଚିତ ନୁହଁ, କାହିଁକି ସେ କମିଶନକୁ ସେତିକି ଆମେ ଧୈର୍ଯ୍ୟ ଦେବା। ସିଏ କ'ଣ ତା ପଛରେ ଘଟଣା ଘଟିଛି, 85 ମସିହାରେ ଖୋଲା ହେଇଥିଲା, ତାପରଠୁ କାହିଁକି ରତ୍ନଭଣ୍ଡାର ଚାବି ମିଳୁନି ଏବଂ 85ରେ କ'ଣ ଥିଲା, ସେସବୁ କଥା ସେ କମିଶନ ଯାଞ୍ଚ ବିଞ୍ଚ କଲା ପରେ କହିହେବ।
ପ୍ରସଙ୍ଗ ହାତରୁ ଖସୁଥିବା ଦେଖି ଶ୍ରୀମନ୍ଦିର ପ୍ରଶାସନ ଏକ 3 ପୃଷ୍ଠାର ପ୍ରେସ୍ ରିଲିଜ୍ ଜାରି କରିଛି, ଯେଉଁଥିରେ ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ଥିବା ଦର୍ଶାଯାଇଛି। ତେଣୁ ଭକ୍ତମାନେ ଉଦ୍ବେଗ ପ୍ରକାଶ କରିବା ଦରକାର ନାହିଁ। ପ୍ରଶ୍ନ ଉଠୁଛି, ଗତ ମାର୍ଚ୍ଚରେ ଯେତେବେଳେ ରତ୍ନଭଣ୍ଡାର ଖୋଲି ସ୍ଥିତି ପରଖିଥିଲା ବିଶେଷଜ୍ଞ କମିଟି, ସେତେବେଳେ ଚାବି ହଜିଯାଇଥିବା ଜାଣିବା ପରେ ବି କାହିଁକି ଓଡ଼ିଶାବାସୀଙ୍କୁ ଜଣାଇନଥିଲା ଶ୍ରୀମନ୍ଦିର ପ୍ରଶାସନ? ଆଉ ସେତେବେଳେ ଯଦି ମିଛ କହିଥିଲେ, ଏବେ ଯେ ପୁଣି ମିଛ କହୁନଥିବେ ତାର ଗ୍ୟାରେଣ୍ଟି କ'ଣ? ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ଜୟପୁର ରାଣୀଗଡ଼ ଗୁମ୍ମା ପଥର କ୍ୱାରୀରେ ଚାପି ହୋଇ ରହିଥିବା ଦୁଇ ଜେସିବି ଅପରେଟର କେବେ ଉଦ୍ଧାର ହେବେ? ଦୁର୍ଘଟଣାର 6 ଦିନ ପରେ ବି ହୋଇପାରିଲେନି ଉଦ୍ଧାର। ଆଗରୁ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ହାତ ଟେକି ଦେଇଥିବା ବେଳେ ଏବେ ଏନ୍ଡିଆର୍ଏଫ୍ କଲା ସରେଣ୍ଡର। ଏଭଳି ସ୍ଥିତିରେ ସରକାର ଲୋଡ଼ିଛନ୍ତି ସେନାର ସହାୟତା, କିନ୍ତୁ ସ୍ଥାନୀୟ ଲୋକ କହିଲେଣି ଗନ୍ଧ ହେଲାଣି।
6 ଦିନ ବିତିଲାଣି। ଆଗରୁ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ହାତ ଟେକି ଦେଇଥିବା ବେଳେ ଏବେ ହାତ ଟେକିଦେଲା ଏନ୍ଡିଆର୍ଏଫ୍। ଜୟପୁର ରାଣୀଗଡ଼ ଗୁମ୍ମା ପଥର କ୍ୱାରୀରେ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋରାପୁଟ ଜିଲ୍ଲା ପ୍ରଶାସନର ସବୁ ଉଦ୍ୟମ ବିଫଳ ହୋଇଥିବା ବେଳେ ଏବେ ସରକାର ଲୋଡ଼ିଛନ୍ତି ସେନାର ସହାୟତା।
ଦେଖନ୍ତୁ, ଆମର କେନ୍ଦ୍ର ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରିକିରି ଆମର ମିଲିଟାରୀର ଗୋଟେ ସ୍ପେଶାଲ ଟିମ୍ ଝାଡ଼ଖଣ୍ଡ ରାଞ୍ଚିରୁ ଏବେ ଭୁବନେଶ୍ୱର ମାନେ ଡେଇଁ ଗଲେଣି। ଆମେ ଆଶା କରୁଛୁ 4 ବଜେ ପର୍ଯ୍ୟନ୍ତ ସେମାନେ ଘଟଣାସ୍ଥଳକୁ ପହଞ୍ଚିଯିବେ, ଯାହା ମୁଁ ଇନକ୍ୱାରି କରିକି ବୁଝିଲି। ଏବଂ ସେ ମିଲିଟାରୀର ଗୋଟେ ସ୍ପେଶାଲ ଟିମ୍ ଯେଉଁମାନେ କି ଝାଡ଼ଖଣ୍ଡରୁ ଆସିଛନ୍ତି, 4 ବଜେ ପହଞ୍ଚିଲା ପରେ ସେମାନେ ଆଜି ମାନେ ତାଙ୍କର କାମ ସାଙ୍ଗେ ସାଙ୍ଗେ ତୁରନ୍ତ ଆରମ୍ଭ କରିବେ।
31 ତାରିଖରୁ ଆସି 5 ତାରିଖ ହେଲାଣି। ହାଇ ପାୱାର କ୍ରେନ୍, ଜେସିବି ଏବଂ ବ୍ରେକର ଏନଗେଜ୍ ଥାଇ ବି ହୋଇପାରୁନି ଉଦ୍ଧାର। ଏବେ ବ୍ରେକର ଦ୍ୱାରା ବଡ଼ ବଡ଼ ପଥର ଖଣ୍ଡକୁ ଭାଙ୍ଗି ଉଠାଯାଉଛି। ପଥର ଉପରେ ପଥର ଲଦି ହୋଇଥିବାରୁ ପୁଣି ପାହାଡ଼ ଧସିବାର ଚାନ୍ସ ରହୁଛି। ଏଭଳି ସ୍ଥିତିରେ ବିସ୍ଫୋରଣ ଏକ ମାଧ୍ୟମ ହୋଇଥିଲେ ମଧ୍ୟ ଦୁଇ ଜଣ ଫସି ରହିଥିବାରୁ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ତାହା ହୋଇପାରିବ ନାହିଁ।
2 ଜଣ ପଥର ତଳେ ଚାପି ହେଇକି ଅଛନ୍ତି, ବ୍ଲାଷ୍ଟିଂର ତାର ସାଇଡ୍ ଏଫେକ୍ଟ ଅଛି, ଏଇଟା ଅଛି, ସେଥିପାଇଁ ବ୍ଲାଷ୍ଟିଂଟା ଗ୍ରହଣୀୟ ନୁହଁ। ଯଦି ଏକ୍ସପର୍ଟ ଓପିନିଅନ୍ ଦେବେ ବ୍ଲାଷ୍ଟିଂ ବିନା ଅନ୍ୟ କିଛି ରାସ୍ତା ନାହିଁ, ତାପରେ ବିକଳ୍ପ ଭାବରେ ଚିନ୍ତା କରାଯାଇପାରେ।
ପଥର ତଳେ ଚାପି ହୋଇ ରହିଛନ୍ତି ଜେସିବି ଅପରେଟର ସଞ୍ଜୟ ଦାସ ଓ ଘନଶ୍ୟାମ ଗୁରୁ। 6 ଦିନ ହେଲା ପାହାଡ଼ ପାଖରେ ପଡ଼ି ରହିଛନ୍ତି ସେମାନଙ୍କ ସମ୍ପର୍କୀୟ। ସେପଟେ ଘଟଣାସ୍ଥଳରେ ପଥର ଖୋଳୁଥିବା ଠିକା ସଂସ୍ଥା ଡିଡି ବିଲ୍ଡରର ଦେଖା ନଥିବା ବେଳେ ପ୍ରଶାସନର ଉଦ୍ଧାର ଶୈଳୀ ଦେଖି ତାତିଲେଣି ସ୍ଥାନୀୟ ଲୋକେ। ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ କାହିଁକି ସେଠାରେ ପଥର ଖନନ ହେଉଥିଲା ବୋଲି ପ୍ରଶ୍ନ ଉଠିଲାଣି।
ଯିଏ କୁଆଁରୀ କରୁଥିଲା ତାର ପାଖରେ 600 800 ପାୱାରର ମେସିନ୍ ଅଛି, ସେ ମେସିନ୍ଟା ଆଣିକରି ସେ କାହିଁ କାଢୁନାହିଁ? ଏ ଛୋଟିଆ ମେସିନ୍ଟା ଆଜ୍ଞା କାଢ଼ି ପାରିବ କି? ଗୋଟେ ପଥର ଅଛି 60 ଟନ୍ 70 ଟନ୍ର ପଥର, ସେ ଗୋଟେ 10 ଟନ୍ର ପଥର ଉଠାଇବା ମେସିନ୍ ତାକୁ କାଢ଼ି ପାରିବ କି?
ଏ ଦୁର୍ଘଟଣା ଘଟିକି ବର୍ତ୍ତମାନ ଆଜିକୁ 6 ଦିନ ହେଇଗଲାଣି। ପ୍ରଶାସନ ଯେଉଁ ଗତିରେ, ଯେଉଁ ସ୍ପିଡ଼ରେ କାମ କରୁଛନ୍ତି, ଏଇ ଟାଇପ୍ର ଯଦି କାମ କରିବେ ତାହେଲେ 6 ମାସ ପର୍ଯ୍ୟନ୍ତ ଲସ୍ଟା ବାହାରି ପାରିବ।
ଉଦ୍ଧାର ପାଇଁ ସେନାର ବୈଷୟିକ ଟିମ୍ ଆସୁଛନ୍ତି। ସେପଟେ କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା, ଦୁର୍ଘଟଣାସ୍ଥଳରୁ ପଚା ଗନ୍ଧ ବାହାରିଲାଣି। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ନ୍ୟୁଜ୍ 7।
ଟ୍ରାକ୍କୁ ଫେରୁଛି କଂଗ୍ରେସ। କଂଗ୍ରେସ ନେତାଏ ଏବେ ଗାଁ ମୁହାଁ। କର୍ମୀଙ୍କ ମନରେ ଜୋଶ ଭରିବାକୁ ଆୟୋଜନ ହେଉଛି ସମାବେଶ। ଆଜି ଗଜପତି ଗୁମ୍ମାରେ କଂଗ୍ରେସ କରିଛି ସମାବେଶ, ଯେଉଁଠି ରାଜ୍ୟ ଓ କେନ୍ଦ୍ର ଉପରେ ଧୁମ୍ ବର୍ଷିଛନ୍ତି ଦଳର ନେତାଏ। ସେପଟେ ଆସନ୍ତାକାଲି ହେବାକୁ ଥିବା ମିଶ୍ରଣ ପର୍ବରେ କିଛି ନେତାଙ୍କ ଘର ବାହୁଡ଼ା ହେବ। ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ବୋଲି ଶୁଣିବାକୁ ମିଳିଲାଣି।
ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କଂଗ୍ରେସର କ୍ଷେତ୍ର ପ୍ରସ୍ତୁତ। ଗାଁ ମୁହାଁ ହୋଇଛନ୍ତି କଂଗ୍ରେସ ନେତା। ସମାବେଶ କରି କର୍ମୀଙ୍କ ମନରେ ଭରୁଛନ୍ତି ବଳ। ଗଜପତିର ଗୁମାରେ ଆଜି ଦଳ କରିଛି ସମାବେଶ, ଯେଉଁଠି ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ସ୍ଥାନୀୟ ବିଧାୟକ କେ ସୂର୍ଯ୍ୟାରାଓ ପ୍ରମୁଖ ତୃଣମୂଳ ସ୍ତରର କର୍ମୀଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ରାଜ୍ୟ ଓ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି।
ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି ଏବଂ ଲୋକଙ୍କୁ ସଚେତନ କରାଯାଉଛି ବିଭିନ୍ନ ଜାଗାରେ ସଭା ସମିତି କରିକିରି, ଆନ୍ଦୋଳନ କରିକିରି, ଯାହାଦ୍ୱାରା ସତ୍ୟ କ'ଣ ଲୋକେ ବୁଝିପାରିବେ ଏବଂ କିଏ ପ୍ରକୃତ ତାଙ୍କର ବନ୍ଧୁ ସେ ନିଷ୍ପତ୍ତି ନେଇପାରିବେ।
कांग्रेस पार्टी की तरफ उड़ीसा की जनता बहुत उम्मीदों से देख रही है, क्योंकि ये दोनों पार्टियों को इनने देख लिया है। 20 साल से जो बीजेडी सरकार चल रही है उसने उड़ीसा को 50 साल पीछे कर दिया है और भारतीय जनता पार्टी तो खैर झूठ का पुलंदा है।
ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ତେବେ ତା ପୂର୍ବରୁ ଆସନ୍ତାକାଲି କଂଗ୍ରେସ ଆୟୋଜନ କରୁଛି ମିଶ୍ରଣ ପର୍ବ, ଯେଉଁଠି ନୂଆ କର୍ମୀଙ୍କୁ ସାମିଲ କରିବା ସହ କିଛି ନେତାଙ୍କର ଘର ବାହୁଡ଼ା ମଧ୍ୟ ହେବ। ତାଲିକାର ସବା ଆଗରେ ପୂର୍ବତନ ବିଧାୟକ କାର୍ତ୍ତିକେଶ୍ୱର ପାତ୍ରଙ୍କ ନାଁ ରହିଛି।
ମୋର ତ ମନେ ହୁଏ କଂଗ୍ରେସ ପ୍ରତି ଲୋକମାନଙ୍କର ଶ୍ରଦ୍ଧା ଅଛି ଏବଂ ଆମକୁ ସେ ଶ୍ରଦ୍ଧାକୁ ଦୃଢ଼ୀଭୂତ କରିବା ପାଇଁ ଆମେମାନେ ସେମାନଙ୍କ ସହିତ ଅଧିକ ସାମିଲ ହେଇ ତାଙ୍କ କାର୍ଯ୍ୟକ୍ରମ ଆମକୁ ସହାୟତା କରିବାକୁ ପଡ଼ିବ।
ରାଜ୍ୟରେ କଂଗ୍ରେସର ନେତୃତ୍ୱ ନେଉଛନ୍ତି ନିରଞ୍ଜନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ କଂଗ୍ରେସ ଦଳ ସୁଦୃଢ଼ ହେବ, ଏହି ବିଶ୍ୱାସ ମୁଁ ରଖିଛି ଏବଂ ଏହି ବିଶ୍ୱାସ ନେଇ ଆଜି ମୁଁ କଂଗ୍ରେସରେ ଯୋଗ ଦେଉଛି। ଆଜି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସମଗ୍ର ଦେଶରେ ଏକ ପରିବର୍ତ୍ତନର ସୂଚନା ମିଳିଛି।
ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଦଳୀୟ କନ୍ଦଳ କିଛିଟା ଥମିଛି। ଆଉ ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସ ଜୋସ୍ରେ ରହି ଗାଁକୁ କରୁଛି ଫୋକସ୍। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
3 ବର୍ଷ ପରେ ପୁଣି ଉଠିଛି ବିଧାନ ପରିଷଦ ପ୍ରସଙ୍ଗ। ବିଧାନ ପରିଷଦ ଗଠନ ସମ୍ପର୍କରେ ଅନୁଧ୍ୟାନ ପାଇଁ ଏ ସମ୍ପର୍କିତ କମିଟି ବିହାର ଓ ଆନ୍ଧ୍ରପ୍ରଦେଶ ଗସ୍ତରେ ଯିବ। ଓଡ଼ିଶାରେ ବିଧାନ ପରିଷଦ ଗଠନ ଲାଗି 2015ରେ ରାଜ୍ୟ ସରକାର ବିଧାନସଭାରେ ସଂକଳ୍ପ ଆଣିଥିଲେ। ଅନୁଧ୍ୟାନ ଲାଗି ଏକ ସର୍ବଦଳୀୟ କମିଟି ଗଠନ ବି ହୋଇଥିଲା। ଏହି 5 ଜଣିଆ କମିଟି କର୍ଣ୍ଣାଟକ ଓ ମହାରାଷ୍ଟ୍ର ଗସ୍ତ କରିସାରିଛି। ତେବେ 3 ବର୍ଷ ନୀରବତା ପରେ ପୁଣି ଥରେ ସରକାର ବିଧାନ ପରିଷଦ କଥା ଉଠାଇଥିବାରୁ ଏହା କେବଳ ଶାସକ ଦଳର ଥଇଥାନ ପାଇଁ ବୋଲି ବିରୋଧୀ କହିଛନ୍ତି।
ପୁଣି ବିଧାନ ପରିଷଦ ଥୋପ। 3 ବର୍ଷ ପରେ ପୁଣି ବିଧାନ ପରିଷଦ କଥା ଉଠାଇଲେ ରାଜ୍ୟ ସରକାର। ବିଧାନ ପରିଷଦ ଗଠନ ପ୍ରକ୍ରିୟା ଓ କାର୍ଯ୍ୟ ପ୍ରଣାଳୀ ଅନୁଧ୍ୟାନ ଲାଗି ବିହାର ଓ ଆନ୍ଧ୍ରପ୍ରଦେଶ ଗସ୍ତରେ ଯିବେ ଅନୁଧ୍ୟାନ କମିଟି। କମିଟିର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ବିଧାନ ପରିଷଦ ଗଠନ ଅନୁଧ୍ୟାନ ଲାଗି ଏକ ସର୍ବଦଳୀୟ କମିଟି ଗଠନ ହୋଇଛି। ଏହି କମିଟି ପୂର୍ବରୁ କର୍ଣ୍ଣାଟକ ଓ ମହାରାଷ୍ଟ୍ର ଗସ୍ତ କରିସାରିଛନ୍ତି। ଏହି ଦୁଇ ରାଜ୍ୟରେ ବିଧାନସଭା ଆଗରୁ ବିଧାନ ପରିଷଦ ଥିଲା। ତେଣୁ ଏବେ ଆଗ ବିଧାନସଭା ଥାଇ ପରେ ବିଧାନ ପରିଷଦ ଗଠନ ହୋଇଥିବା ବିହାର ଓ ଆନ୍ଧ୍ର ଗସ୍ତ କରିବ ଟିମ୍। ରାଜ୍ୟ ସରକାର ବିଧାନ ପରିଷଦ ଗଠନ କରିବାକୁ ନିଷ୍ପତ୍ତି ନେଇଥିବାରୁ କମିଟି ଖୁବ୍ ଶୀଘ୍ର ଦୁଇ ଦୁଇ ରାଜ୍ୟ ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେବ।
ସେତେବେଳେ ଆମେ 2ଟା ଷ୍ଟେଟ୍ ଯାଇଥିଲୁ ଏବଂ ସେତେବେଳେ ମଧ୍ୟ ଆଉ 2ଟା ଷ୍ଟେଟ୍ ଯିବା ଲାଗି ଆମର ସେ ଚିନ୍ତାଧାରା ଥିଲା ଏବଂ ସେ ବାବଦରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଆନ୍ଧ୍ର ଏବଂ ବିହାର ଏ 2ଟି ଗସ୍ତ ଆମେ ପୁଣି ଗସ୍ତ କରିକି 2ଟି ଷ୍ଟେଟ୍, ତାପରେ ଆମେ ରିପୋର୍ଟ ଦେବୁ। ଆମେ ଯେଉଁ 2ଟା ଷ୍ଟେଟ୍ ଯାଇଥିଲୁ ସେଠି ଏମଏଲଏ ଲେଜିସ୍ଲେଟିଭ କାଉନସିଲ୍ ଆଗ ଥିଲା, ପଛେ ବିଧାନସଭା ହେଲା। ବର୍ତ୍ତମାନ ଆମେ ଯିବୁ ଯେଉଁଠି ବିଧାନସଭା ଆଗ ଅଛି, ପଛେ ବିଧାନ ପରିଷଦ ଗଠନ ହେଇଛି।
ସମ୍ବିଧାନର 169 ଧାରା ଅନୁଯାୟୀ ବିଧାନ ପରିଷଦ ଗଠନର ବ୍ୟବସ୍ଥା ରହିଛି। ଓଡ଼ିଶାର ବିଧାନସଭା ସଦସ୍ୟତା ଅନୁସାରେ ବିଧାନ ପରିଷଦରେ 49 ସଦସ୍ୟ ରହିପାରିବେ। ତେବେ ଓଡ଼ିଶାର ବିଧାନ ପରିଷଦ ଗଠନ ଲାଗି 2015ରେ ବିଧାୟକ ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଛନ୍ତି ସରକାର। କମିଟିରେ ବିଜେଡି, କଂଗ୍ରେସ ଓ ବିଜେପି ସଦସ୍ୟ ଅଛନ୍ତି। 3 ବର୍ଷ ପରେ ପୁଣି ବିଧାନ ପରିଷଦ ଗଠନ ଘଟଣାକୁ ବିରୋଧୀ ସହଜରେ ଗ୍ରହଣ କରିପାରିନାହାନ୍ତି। ଆଗକୁ ନିର୍ବାଚନ ଆସୁଥିବାରୁ ଶାସକ ଦଳରେ ନେତାଙ୍କ ଭିତରେ ଥିବା ଅସନ୍ତୋଷକୁ ରୋକିବା ଲାଗି ସରକାର ପରିଷଦକୁ ଥଇଥାନ କେନ୍ଦ୍ର କରିବାକୁ ତତ୍ପରତା ଦେଖାଉଥିବା କହିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ବିଜେଡି।
ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆସିଥିଲା ସେତେବେଳେ ବିଧାନ ପରିଷଦ କଥା ଉଠେଇଥିଲେ। ପଞ୍ଚାୟତ ନିର୍ବାଚନ ଗଲା, ଫେର ଏମଏଲଏ ଇଲେକ୍ସନ ଆସିଲେ ଯାଇକି ମନେ ପଡିବ। ଏବେ ତାଙ୍କର ମନେ ପଡିନି, ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରା। ପରିଷଦ ପାଇଁ ଆଲୋଚନା ହେଇନି। ମୁଁ ସେ କମିଟିରେ ଥିଲି, ମୁଁ ରିଜାଇନ ଦେଇଛି। ତାଙ୍କ ରାଜନୈତିକ ଅଭିସନ୍ଧି ରଖିକିରି ସେମାନେ କରନ୍ତି।
ଯେତେବେଳେ ନିର୍ବାଚନ 2019ରେ ହେବାକୁ ଯାଉଛି ଏବଂ ବିଜୁ ଜନତା ଦଳ ଓଭରଲୋଡେଡ୍ ହୋଇଯାଉଛି, ତାଙ୍କ ଦଳର ନେତାମାନଙ୍କୁ ଥଇଥାନ କରିବାର ଗୋଟେ କେନ୍ଦ୍ର ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳ ଚାହୁଁଛି ଏବଂ ସେ ବିଧାନ ପରିଷଦ ଗଠନ ଜରିଆରେ ଯେଉଁମାନେ ତାଙ୍କ ଦଳରେ ଅଛନ୍ତି ତାଙ୍କୁ ଥଇଥାନ କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଛି। ଏଥିରେ କିଛି ନୂତନତ୍ୱ ନାହିଁ ଏବଂ ସରକାରର ଏଭଳି ଆଭିମୁଖ୍ୟକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।
ସବୁ ଦଳର ଲୋକ ସେଠିକି ଯାଇପାରିବେ, ତେଣୁ ଏଠି ମାନେ ନୁହଁ କି ନିର୍ଦ୍ଦିଷ୍ଟ ଗୋଟାଏ ଦଳରୁ ଯିବେ, ଯାହାର ଯେମିତି ସଂଖ୍ୟା ଥିବେ ବିଧାନସଭାରେ ସେଇ ହିସାବରେ ଯିବେ। ତେଣୁ ଏଇଟାକୁ ସବୁ ଦଳ ସ୍ୱାଗତ କରିବା କଥା। ଆ ଉପରେ ଗୋଟେ ଡିସିଜନ ଏବେ ନିଆଗଲା, ଡିମାଣ୍ଡ ତ ଥିଲା ଆମର ସମସ୍ତଙ୍କର, ତେଣୁ ଏବେ ଯେଉଁ ଡିସିଜନ ନିଆଯାଇଛି ଆମେ ତାକୁ ସ୍ୱାଗତ କରିବା। ଆକୁ କୌଣସି ରାଜନୈତିକ ଚିତ୍ର ଦେବାଟା ଉଚିତ ହେବ ନାହିଁ।
ବିଧାନ ପରିଷଦକୁ ନେଇ ଆରମ୍ଭରୁ ବିବାଦ ଆରମ୍ଭ ହୋଇଛି। ସରକାର ଗଢ଼ିଥିବା 5 ଜଣିଆ ସର୍ବଦଳୀୟ କମିଟିର ଗସ୍ତକୁ ଆରମ୍ଭରୁ ବୟକଟ୍ କରି ଆସୁଛନ୍ତି ବିରୋଧୀ। ତେବେ ଏଥର ଗସ୍ତରେ ବିଜେପି ସାମିଲ ହେଉଛି କି ନାହିଁ, କମିଟି ଗସ୍ତ ରିପୋର୍ଟ କେବେ ଦେବ ଓ ସରକାର ତା ଉପରେ କି ପଦକ୍ଷେପ ନେବେ ତାକୁ ଅପେକ୍ଷା କରାଯାଇଛି। ବରଗଡ଼ରୁ ବ୍ୟୋମକେଶ କର, ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ସୁବୋଧଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ପୋଲିସ ଜାଲରେ ନକଲି ଆଇଏଏସ୍ ଅଫିସର। ଫେସବୁକ୍ରେ ଫେକ୍ ବୁକ୍ ଆଇଡି କରି ବାବୁ ଚଳାଇଥିଲେ କାରସାଦି। ନକଲି ଆଇଏଏସ୍ ଅଫିସରର ପରିଚୟ ଦେଇ ଜଣେ ନୁହେଁ ତିନି ତିନି ଜଣଙ୍କୁ ବାହା ହେବାଠାରୁ ଆରମ୍ଭ କରି ଅନେକ ପ୍ରକାର ଠକି ଚାଲିଥିଲେ। ତେବେ ଜଣେ ଆଇଏଏସ୍ ଅଫିସର ଜିଲ୍ଲା ଆଇବିରେ ନ ରହି ଛତୁଆ ସେଣ୍ଟରରେ ରହିବା କାଳ ହେଲା। ହାବଭାବକୁ ଲୋକେ ସନ୍ଦେହ କଲେ ଆଉ ମାଡ଼ି ବସିଲା ପୋଲିସ।
ଫେସବୁକ୍ରେ ବାବୁଙ୍କ ଚେହେରା ଦେଖନ୍ତୁ ଆଉ ଇଣ୍ଟ୍ରୋରେ ଦେଖନ୍ତୁ ବାବୁ କିଏ। ବାବୁ ହେଉଛନ୍ତି collector at Indian Administrative Service. ଇଂରାଜୀରେ କାଲକାଟା ଲେଖା ହୋଇଥିବା କଥା ଛାଡ଼ନ୍ତୁ, ବାବୁ କିନ୍ତୁ ଲେଖିଛନ୍ତି ସେ କାଲକାଟା ୟୁନିଭର୍ସିଟିରୁ ଇଞ୍ଜିନିୟରିଂ କରିଛନ୍ତି। ଇଣ୍ଟ୍ରୋରେ ଲେଖିଛନ୍ତି ସେ କଟକରୁ, କିନ୍ତୁ ରହୁଛନ୍ତି ଦିଲ୍ଲୀରେ। ଚିକ୍କଣ ଚାକଣ ଚେହେରାର ବେଶ ଉପଯୋଗ କରିଛନ୍ତି ଏ ବାବୁ ଜଣକ। ନିଜକୁ ଆଇଏଏସ୍ ଅଫିସର ବୋଲି କହି ବେଶ କିଛି କାରନାମା କରିଛନ୍ତି ସେ। ଆଉ ଏବେ ମୟୂରଭଞ୍ଜ ଖୁଣ୍ଟା ପୋଲିସ ଜାଲରେ ପଡ଼ିଛନ୍ତି ଏହି ନକଲି ଆଇଏଏସ୍ ଅଫିସର। ଆସନ୍ତୁ ଶୁଣିବା ବାବୁଙ୍କ ମୁହଁରୁ ତାଙ୍କ ହିଷ୍ଟ୍ରି।
ସେ ଫେସବୁକ୍ର ଗୋଟେ କ'ଣ ଫେକ୍ ଆଇଡି ଖୋଲା ହେଇଥିଲେ, ସେଇଥିପାଇଁ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲା ଇନଫର୍ମେସନ୍, ସେଥିପାଇଁ ମ୍ୟାଡ଼ାମ ଆରେଷ୍ଟ କରିଛନ୍ତି। ସେ କ'ଣ ଦେଇଛି ଲିଙ୍ଗରାଜ ପଣ୍ଡା ଜଣେ ଆଇଏଏସ୍ ଅଛନ୍ତି। ପୂର୍ବରୁ ଆଗରୁ ମୁଁ ସେ କାମ କରୁଥିଲି ସି ସୋରରେ, ଯାହା ସରିଲା। ମୁଁ କେଉଁ ଏରିଆ ଯାଇନି, ମୁଁ ଯାହା ଭୁବନେଶ୍ୱରରେ ରହୁଥିଲି, ଗୋଟେ ସିକ୍ୟୁରିଟି ସଂସ୍ଥାର କାମ କରୁଥିଲି, ମୁଁ ବାହାରକୁ କୁଆଡ଼େ ଯାଇନି।
ଏ ନକଲି ବାବୁ ଜଣକ ହେଉଛନ୍ତି ରଜତ ପଣ୍ଡା। ଘର ଭଦ୍ରକ ତିହିଡ଼ି ଅଞ୍ଚଳରେ, କିନ୍ତୁ ଫେସବୁକ୍ ଆଇଡିରେ ବାବୁଙ୍କ ନାଁ ରହିଛି ସହେଲା ପଣ୍ଡା ଲିଙ୍ଗରାଜ। ମାଲକାନଗିରି ଉପ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ନାଁରେ ଏମିତି ଫେକ୍ ଆଇଡି ଖୋଲି ବାବୁ ଚଳାଇଥିଲେ କାରସାଦି। ନିଜକୁ ଆଇଏଏସ୍ ଅଫିସର କହି ଗତ ମାସ 20 ତାରିଖରେ ଦାମୋଦରପୁର ଅଞ୍ଚଳର ଜଣେ ଝିଅଙ୍କୁ ଉଦଳା ତାରିଣୀ ମନ୍ଦିରରେ ବିବାହ କରନ୍ତି। ବାବୁଙ୍କ ମୁଖା ଖୋଲିଯିବା ପରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କ ପକ୍ଷରୁ କୌଣସି ଅଭିଯୋଗ ଆସିନି। ତେବେ ପୋଲିସକୁ ମିଳିଥିବା ସୂଚନା ଅନୁଯାୟୀ ସିସୋର ଚିଟଫଣ୍ଡ ସଂସ୍ଥା ସହ ଜଡ଼ିତ ଏହି ଲୋକ ଜଣକ 2014-15 ମସିହାରେ କିଛି ଦିନ ପାଇଁ ଭୁବନେଶ୍ୱରର ଝାରପଡ଼ା ଜେଲରେ ଥିଲେ। ଭୁବନେଶ୍ୱରର ଏକ ସିକ୍ୟୁରିଟି ସଂସ୍ଥାରେ ରହି କାମ କରୁଥିଲେ। ତେବେ ଆଇଏଏସ୍ ଅଫିସରର ପରିଚୟ ଦେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଠକି ଚାଲିଥିଲେ। ଚାକିରି କରାଇଦେବାକୁ କହି ମୟୂରଭଞ୍ଜ ଖୁଣ୍ଟା ଅଞ୍ଚଳର କିଛି ଯୁବକ ଯୁବତୀଙ୍କୁ ଠକିଥିବା ଜଣାପଡ଼ିଛି। ତେବେ ବାବୁ ଜଣକ ଜିଲ୍ଲା ଆଇବିରେ ନ ରହି ଖୁଣ୍ଟା ଛତୁଆ ସେଣ୍ଟରରେ ରହିବା କାଳ ହେଲା। ଛତୁଆ ସେଣ୍ଟରରେ ଆଇଏଏସ୍ ଅଫିସରଙ୍କ ହାବଭାବକୁ ଲୋକେ ସନ୍ଦେହ କରି ପୋଲିସକୁ ଜଣାଇଥିଲେ।
ଖୁଣ୍ଟା ଏରିଆ ଦାମୋଦରପୁରରେ ଛତୁଆ ସେଣ୍ଟର ଗୋଟେ ଝିଅକୁ ମ୍ୟାରେଜ୍ କରି ରହୁଛି। ତାର ଚାଲିଚଳନ ହାବଭାବ ସସ୍ପେକ୍ଟଫୁଲ୍ ଅଛି। ତ ସେଇଥିରେ ମୋର ଇନକ୍ୱାରି ଚାଲିଥିଲା। ବୁଝାବୁଝି କରିବା ଭିତରେ ମୁଁ ତାଙ୍କୁ ପଚାରିଥିଲି, ଫଟୋ ପଠାନ୍ତୁ ମାଲକାନଗିରି ସବ୍ କଲେକ୍ଟରଙ୍କର। ଇନକ୍ୱାରି ପରେ ମିଶିଗଲା, କାଲି କଥାବାର୍ତ୍ତା ଭିତରେ ମିଶିଗଲା ଯେ ଏଇ ଲୋକଟା ଫ୍ରଡ଼୍ କରିକି ଏମିତି ଆସି ଅଛି। ତ ତାଙ୍କର ବି ମାଲକାନଗିରିରେ କେସ୍ ଅଛି ସେମାନେ କହିଲେ। ତାପରେ ମୁଁ ଉଠେଇକି ଆଣିଲି। ଆଉ।
ନକଲି ଆଇଏଏସ୍ ଅଫିସର ରଜତ ପଣ୍ଡାଙ୍କ ନାଁରେ ମାଲକାନଗିରି ଜିଲ୍ଲାରେ ମାମଲା ରହିଛି, ଯାହା ଉପରେ ଛାନଭିନ କରିବାକୁ ଖୁଣ୍ଟା ଆସୁଛି ମାଲକାନଗିରି ଜିଲ୍ଲା ପୋଲିସ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର। ଅଲୋଡ଼ା ଶିଶୁକନ୍ୟା, ଅଲୋଡ଼ା ଶିଶୁପୁତ୍ର, ଦୁଇଟି ସ୍ଥାନରେ ମିଳିଛନ୍ତି ଦୁଇ ଶିଶୁ। କିନ୍ତୁ ଗୋଟିଏ ପ୍ରଶ୍ନ, କାହିଁକି ମା ଛାଡ଼ିଦେଇ ଚାଲିଗଲା? ଏମିତି କ'ଣ ସ୍ଥିତି ହେଲା ନିଜ ଜନ୍ମକଲା ଶିଶୁକୁ ଆଖି ବୁଜିଦେଲା ମା? ଶିଶୁକନ୍ୟାଟି ବଞ୍ଚିଥିବା ବେଳେ ଶିଶୁପୁତ୍ରଟି ଆଖି ବୁଜିଛି। ତେବେ ସମାଜ ପାଇଁ ଏମାନେ ଛାଡ଼ିଯାଇଛନ୍ତି ଅନେକ ପ୍ରଶ୍ନ।
ଏହି ଦୁଇ ଶିଶୁ ଜନ୍ମ ପରେ ଆଖି ଖୋଲିଛନ୍ତି, ହେଲେ ମାର ଉଷୁମ କୋଳ ପାଇନାହାନ୍ତି। ଜଣେ ଶିଶୁକନ୍ୟା ମିଳିଥିଲା ଯାଜପୁର ମିର୍ଜାପୁର ପଞ୍ଚାୟତ ସାଲେପୁର ଗାଁର ବାଉଁଶବୁଦାରୁ। ଆଉ ଜଣେ ଶିଶୁପୁତ୍ର ମିଳିଥିଲା ଭଞ୍ଜନଗର ବୁଗୁଡ଼ା ଥାନା ସରଡ଼ ଗାଁରୁ। ଉଭୟ ନିଷ୍ପାପ ଶିଶୁ, କିନ୍ତୁ କାହିଁକି ପରିବାର ପାଇଁ ଏମିତି ଅଲୋଡ଼ା ହୋଇପଡ଼ିଥିଲେ? ଭଲ କରି ଆଖି ଖୋଲି ନଥିଲା, କିନ୍ତୁ ସେହି କଅଁଳ ଆଖିରେ ପ୍ରଶ୍ନ ଥିଲା ଅନେକ। ଧର୍ମଶାଳା ସାଲେପୁର ଗାଁର ଘଟଣା। ସକାଳୁ ସକାଳୁ ଗାଁର ଏକ ବାଉଁଶବୁଦା ମୂଳେ ଶୁଭିଥିଲା କାନ୍ଦ ଶବ୍ଦ। ଖୋଜି ଖୋଜି ଯିବାବେଳେ ମିଳିଥିଲା ଜଣେ ଶିଶୁକନ୍ୟାର ସନ୍ଧାନ। ତାକୁ ଉଦ୍ଧାର କରି ଘରକୁ ନେଇ ଆସିଥିଲେ ସେହି ଗାଁର ନୟନା ସେଠୀ। ଆଶା ଦିଦିଙ୍କୁ ଖବର ଦେଇଥିଲେ।
ଖବର ପାଇ ଶିଶୁଟିକୁ ସ୍ୱାସ୍ଥ୍ୟକର୍ମୀମାନେ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଶିଶୁ ବିପଦମୁକ୍ତ ଥିବା ଡାକ୍ତର କହିବା ପରେ ସମସ୍ତେ ଆଶ୍ୱସ୍ତ ହୋଇଥିଲେ। ଶିଶୁଟିକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ହେଫାଜତରେ ରଖାଯାଇଛି। ଶିଶୁକନ୍ୟାର ନାଁ ଦିଆଯାଇଛି ବସୁଧା। ନୂଆ ପରିଚୟ ମିଳିଛି ସତ, ହେଲେ କେବେ ମା କୋଳ ମିଳିବ ତାକୁ ଅପେକ୍ଷା କରିଛି ଶିଶୁକନ୍ୟାଟି।
ପାଇଲି ଆଉ ସେ ପିଲାଟିକି ଆଣିକି ଧୁଆଧୁଇ କରି ଗାଧୁଆ ପାଧୁଆ କରିକି ରଖିଲି, କିନ୍ତୁ ସେ ପିଲାଟାକୁ ମୁଁ ରଖିନି।
ପିଲାର କଣ୍ଡିସନ୍ ବହୁତ ଖରାପ ଅଛି ଏବଂ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ଅବସ୍ଥାରେ ଭେଣ୍ଟିଲେଟରରେ ଅଛି। ଯଦି ଉଚ୍ଚତର ଟ୍ରିଟମେଣ୍ଟ ପାଇଁ ଡକ୍ଟର ଯାହା ରେଫର କରିବେ, ସେଇ ଅନୁସାରେ ତା'ର ଟ୍ରିଟମେଣ୍ଟ କରାଯିବ ଏବଂ ତାପରେ ପିଲାଟିର ସ୍ୱତନ୍ତ୍ର ଭାବେ ପ୍ରଶାସନ ଦାୟିତ୍ୱରେ ପିଲାଟି ରହିବ।
ସେପଟେ ବୁଗୁଡ଼ା ଥାନା ସୋରଡ଼ ଗାଁରେ ମିଳିଥିବା ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ ସେହି ଗାଁର କୈଳାସ ରଣାଙ୍କ ପରିବାର। ବେଲକୁଣ୍ଠା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଶିଶୁର ସ୍ୱାସ୍ଥ୍ୟ ଠିକ୍ ରହିଛି। ଶିଶୁଟିକୁ କୈଳାସ ରଣାଙ୍କ ପରିବାର ନେଇଯାଇଥିଲେ। ତେବେ ପୋଲିସର ହସ୍ତକ୍ଷେପ ପରେ ଶିଶୁକୁ ଭଞ୍ଜନଗର ଡାକ୍ତରଖାନା ଅଣାଯାଇଥିଲା, କିନ୍ତୁ ସେଠାରେ ଶିଶୁପୁତ୍ରଟି ସବୁଦିନ ପାଇଁ ଆଖି ବୁଜିଦେଇଛି। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଳା, ଭଞ୍ଜନଗରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।
3ରୁ 4 ଦିନ ବିଳମ୍ବ, ଅର୍ଥାତ୍ 9ରୁ 11 ତାରିଖ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। 8 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବ। ଏହାର ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହେବାର ସମ୍ଭାବନା ରହିଛି। କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ, ବାଲେଶ୍ୱର ଆଦି ଜିଲ୍ଲାରେ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର।
ଆସନ୍ତା 9ରୁ 11 ଭିତରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆକଳନ ଅପେକ୍ଷା 3ରୁ 4 ଦିନ ଡେରିରେ ଆସିବ ମୌସୁମୀ। ଆସନ୍ତା 8 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବ। ଏହାର ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହେବାର ସମ୍ଭାବନା ରହିଛି। ଏପଟେ କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଛିଟା ପଡ଼ିଛି। ଏହାସହ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ପୂର୍ବାନୁମାନ ରହିଛି। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଓ କନ୍ଧମାଳ ଜିଲ୍ଲା ପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ 50ରୁ 60 କିଲୋମିଟର ଭିତରେ ରହିବ।
बालासोर में खासतौर से ज़्यादातर बारिश रिपोर्ट हुई है कल। बहुत ज़्यादा बारिश पिछले 24 घंटे में रिपोर्ट हुई नहीं है। जहाँ तक आने वाले 24 घंटे का सवाल है तो कुछ जगहों पर उड़ीसा में थोड़ी बहुत बारिश होने की संभावना है। और वार्निंग के हिसाब से देखें तो हमने थंडर।
ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।
Powered by.